ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜୀବନରେ ସେଇ ସୁଖ ପାଆନ୍ତି ଯିଏ ସବୁବେଳେ ନିଜର ରୋଜଗାର ଆଉ ନିଜର ଇଚ୍ଛା ଉପରେ ଯାହା ଥାଏ ସେଇଟାକୁ ହିଁ ନ୍ୟସ୍ତ କରି ଜୀବନ ବିତେଇଥାନ୍ତି। ଅର୍ଥାତ୍ ଅନ୍ୟମାନେ କ'ଣ କରୁଛନ୍ତି, ଅନ୍ୟମାନେ କେତେ ଭଲରେ ଅଛନ୍ତି, ତାହାକୁ ଯଦି ଆମେ ସବୁବେଳେ ଆମ ସହିତ ତୁଳନା କରିବା, ତେବେ କେବେ ବି ଜୀବନରେ ଭଲ ଆମେ ଆଗକୁ ଯାଇପାରିବା ନାହିଁ ବା ଆମେ ଶାନ୍ତିରେ ରହିପାରିବା ନାହିଁ। ତେଣୁ ସବୁବେଳେ ଆପଣ ଯେତିକିରେ ଅଛନ୍ତି ସେତିକିରେ ସନ୍ତୁଷ୍ଟ ହୁଅନ୍ତୁ, ଦେଖିବେ ଆପଣଙ୍କର ସମୟ ସବୁବେଳେ ଭଲ ରହିବ। ଦର୍ଶକ ବନ୍ଧୁ ନମସ୍କାର। ଏବେ ଚାଲନ୍ତୁ ଜାଣିବା ଯେ ଆଜିର ଏଇ ଏପିସୋଡ଼ରେ ବୃଷ ରାଶି ବ୍ୟକ୍ତି ବିଶେଷଙ୍କର ଏଇ ମାର୍ଚ୍ଚ 2025 ସମ୍ପୂର୍ଣ୍ଣ ମାସଟିରେ ଫଳାଫଳ କ'ଣ ରହିବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇଠି ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଏ ଚ୍ୟାନେଲକୁ ନୂଆ କରିକି ଆସିଥିବେ ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ଆପଣମାନଙ୍କ ପାଖକୁ ମୋର ଏହିପରି ମାସିକ ବାର୍ଷିକ ରାଶିଫଳ ସହିତ ଆପଣଙ୍କ ପାଖକୁ ବାସ୍ତୁ ସମସ୍ୟା ଜନିତ ବିଭିନ୍ନ ଭିଡ଼ିଓ ମାନ ସହଜରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଯେ ବୃଷ ରାଶି ବ୍ୟକ୍ତି ବିଶେଷଙ୍କର ଏଇ ମାର୍ଚ୍ଚ ମାସ ସମ୍ପୂର୍ଣ୍ଣ ମାସଟି, ଅର୍ଥାତ୍ ମାର୍ଚ୍ଚ 2025 1 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ ସେମାନଙ୍କର ଫଳାଫଳ କ'ଣ ରହିବ ବିଭିନ୍ନ କ୍ଷେତ୍ରରେ। ଅର୍ଥାତ୍ ସେମାନଙ୍କର ଶିକ୍ଷା ଭାବ, ସେମାନଙ୍କର ସ୍ୱାସ୍ଥ୍ୟ ଭାବ, ପାରିବାରିକ, ସେମାନଙ୍କର ଭାଗ୍ୟ, ପ୍ରେମ, ସେମାନଙ୍କର କର୍ମ ଏବଂ ସେମାନଙ୍କର ବ୍ୟବସାୟ ଏବଂ ସେମାନଙ୍କର ସ୍ଥିତି, ଏହା ସମ୍ପୂର୍ଣ୍ଣ ଉପରେ ଆମେମାନେ ଜାଣିବା ଯେ ବୃଷରାଶି ବ୍ୟକ୍ତି ବିଶେଷଙ୍କର ଏଇ ସମ୍ପୂର୍ଣ୍ଣ ମାର୍ଚ୍ଚ ମାସଟି କିପରି ଫଳାଫଳ ପାଇବା। ଦର୍ଶକ ବନ୍ଧୁ, ଚାଲନ୍ତୁ ଆଗେ ପ୍ରଥମ ଜାଣିନେବା ଯେ ବୃଷରାଶି ବ୍ୟକ୍ତି ବିଶେଷଙ୍କର ଏଇ ସମ୍ପୂର୍ଣ୍ଣ ମାସଟିରେ ସେମାନଙ୍କର ଗ୍ରହ ଚୟନ କିପରି ରହିଛି। କାରଣ ମାସିକ ରାଶିଫଳ ନିଶ୍ଚିତ ଗ୍ରହ ଚୟନ ଉପରେ ନିର୍ଭର କରେ। ତେଣୁ ଆଗେ ପ୍ରଥମେ ଜାଣିନେବା ଯେ ଗ୍ରହ ଚଳନ କିପରି ରହିଛି, ତାପରେ ଆମେ ଜାଣିବା ଫଳାଫଳ କ'ଣ ରହିଛି। ଏବଂ ଏହି ଭିଡ଼ିଓର ଶେଷରେ ଆପଣଙ୍କର ଯଦି କିଛି ଖରାପ ଥାଏ, ଅଶୁଭ ଭାବ ଥାଏ ବା ଆପଣଙ୍କର ଗ୍ରହଙ୍କର ଯଦି କିଛି ଅଶୁଭ ପ୍ରଭାବ ଥାଏ, ତା ପାଇଁ ମଧ୍ୟ ଆପଣଙ୍କୁ ଅଛି ଉପାୟ, ଅର୍ଥାତ୍ ଆପଣଙ୍କୁ ପ୍ରତିକାର ମଧ୍ୟ କହିବି। ଆପଣ ସେଗୁଡ଼ିକ କଲେ ନିଶ୍ଚିତ ଆପଣଙ୍କର ଅଶୁଭ ଫଳ ଶୁଭ ଫଳରେ ପରିଣତ ହେବ। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଦେଖିବା ରବିଙ୍କର ଚୟନ କିପରି ରହିଛି। ଦର୍ଶକ ବନ୍ଧୁ, 14/3/2025 ପର୍ଯ୍ୟନ୍ତ ରବି ଆପଣଙ୍କର କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି, ଅର୍ଥାତ୍ ଆପଣଙ୍କର ଦଶମ ଭାବରେ, ଆପଣଙ୍କର ଶତ୍ରୁ ଘରେ, ଅର୍ଥାତ୍ କୁମ୍ଭ ରାଶିର ଅଧିପତି ହେଉଛନ୍ତି ଶନି, ଶନିଙ୍କର ଘରେ ରବି ଚଳନ କରୁଛନ୍ତି। ଏବଂ ଆପଣଙ୍କର 15/3/2025 ପରେ ରବି ମୀନ ରାଶିକି, ଅର୍ଥାତ୍ ବୃହସ୍ପତି ଘରକୁ, ଅର୍ଥାତ୍ ଆପଣଙ୍କର ଏକାଦଶ ଭାବକୁ ଚୟନ କରିବେ, ଅର୍ଥାତ୍ ତାଙ୍କର ମିତ୍ର ଘରକୁ ରବି ଚୟନ କରିବେ। ତେବେ ଦେଖିବା ଶୁକ୍ର କେଉଁଭଳି ଅବସ୍ଥାରେ ଅଛନ୍ତି। ଶୁକ୍ର ଆପଣଙ୍କର ମୀନ ରାଶିରେ ଏକାଦଶ ଅବସ୍ଥାରେ ବା ଏକାଦଶ ଭାବରେ ଆପଣଙ୍କର ମାସ ସାରା ଚୟନ କରିବେ, ଯାହା ଆପଣଙ୍କ ପାଇଁ ଏକ ଶୁଭଦାୟକ ଫଳପ୍ରଦ କଥା। ମଙ୍ଗଳ ଆପଣଙ୍କର ମିଥୁନ ରାଶି, ଅର୍ଥାତ୍ ଆପଣଙ୍କର ଦ୍ୱିତୀୟ ଭାବରେ ଚୟନ କରିବେ। ମଙ୍ଗଳ ଦ୍ୱିତୀୟ ଭାବରେ ଅର୍ଥାତ୍ ଆପଣଙ୍କର ଧନ ଭାବରେ, ଆପଣଙ୍କର ଅର୍ଥ ଭାବରେ ଚୟନ କରିବେ। ନିଶ୍ଚିତ ମଙ୍ଗଳ ଆପଣଙ୍କର ଶୁଭରେ ଅଛନ୍ତି। ବୁଧ ଆପଣଙ୍କର ମାସର ପ୍ରାରମ୍ଭରେ କୁମ୍ଭ ରାଶିରେ, ଅର୍ଥାତ୍ ଆପଣଙ୍କର ଦଶମ ଭାବରେ, ଆପଣ ତାଙ୍କର ମିତ୍ର ଘରେ, ଅର୍ଥାତ୍ ଶନିଙ୍କ ଘରେ ଅବସ୍ଥାପନ କରିଛନ୍ତି। ଏବଂ ବୁଧ ଆପଣଙ୍କର ମାସର ଦ୍ୱିତୀୟ ଭାଗରେ, ଏଇଟା ହେଉଛି ପ୍ରଥମାର୍ଦ୍ଧରେ 1ରୁ 15 ତାରିଖ ପ୍ରଥମାର୍ଦ୍ଧରେ ସେ ରହିବେ କେଉଁଠି ନା ଆପଣଙ୍କର କୁମ୍ଭ ରାଶି ଦଶମ ଭାବରେ ରହିବେ। ଆପଣଙ୍କର ମାସର ଦ୍ୱିତୀୟାର୍ଦ୍ଧରେ ସେ ମୀନ ରାଶି ବା ଏକାଦଶ ଭାବକୁ ଚୟନ କରିବେ। ତେଣୁ ବୁଧଙ୍କର ସ୍ଥିତି ମଧ୍ୟ ଆପଣଙ୍କ ପାଇଁ ଭଲ ରହିଛି। ବୃହସ୍ପତି ଆପଣଙ୍କର ସ୍ୱରାଶିରେ ଆପଣଙ୍କର ପ୍ରଥମ ଭାବରେ ରହିଛନ୍ତି, ଅର୍ଥାତ୍ ଆପଣଙ୍କ ରାଶିରେ ହିଁ ବୃହସ୍ପତି ଚୟନ କରୁଛନ୍ତି। ତେଣୁ ଆପଣଙ୍କର ବୃହସ୍ପତି ମଧ୍ୟମ ଫଳ ଦେବେ। ଏବଂ ଶନିଦେବ ଦେଖିବା କିପରି ରହିଛନ୍ତି ଆପଣଙ୍କର ଚୟନରେ। ଦର୍ଶକ ବନ୍ଧୁ, ଶନିଦେବ ଆପଣଙ୍କର ମାର୍ଚ୍ଚ 28 ପର୍ଯ୍ୟନ୍ତ ଆପଣଙ୍କର କୁମ୍ଭ ଭାବରେ ଦଶମ ଭାବରେ, ଆପଣଙ୍କର କୁମ୍ଭ ରାଶିରେ ଦଶମ ଭାବରେ, ଅର୍ଥାତ୍ ଆପଣଙ୍କର ଦଶମ ଭାବ ହେଉଛି ଆପଣଙ୍କର କର୍ମଭାବ, କର୍ମ ଭାବରେ ଚୟନ କରୁଛନ୍ତି। ଏବଂ ଆପଣ ଜାଣି ଖୁସି ହେବେ ଯେ ମାର୍ଚ୍ଚ 29 ତାରିଖରେ ଶନି ଯେଉଁ ତାଙ୍କର ପରିବର୍ତ୍ତନ କରୁଛନ୍ତି 2.5 ବର୍ଷ ପାଇଁ ବା ଚୟନ କରୁଛନ୍ତି ପରବର୍ତ୍ତୀ ରାଶି 2.5 ବର୍ଷ ପାଇଁ। ତେଣୁ ଶନି ଯେତେବେଳେ ମାର୍ଚ୍ଚ 29 ତାରିଖରେ ଆପଣଙ୍କର ଯିବେ କେଉଁଠିକି ନା ମୀନ ରାଶିକି ଯିବେ, ସେତେବେଳେ ଶନି ଆପଣଙ୍କର ଏକାଦଶ ଭାବରେ ଚୟନ କରିବେ। ତେଣୁ ଏହା ଆପଣଙ୍କ 2.5 ବର୍ଷ ପାଇଁ ବହୁତ ଗୋଟେ ଭଲ ସମ୍ପୂର୍ଣ୍ଣ ସୁଯୋଗ ରହିବ, ବହୁତ ଭଲ ସମୟ ରହିବ। ତାପରେ ଦେଖିବା ରାହୁ ଆପଣଙ୍କର କେଉଁ ଭାବରେ ଅଛନ୍ତି। ରାହୁ ଆପଣଙ୍କର ବର୍ତ୍ତମାନ ମୀନ ରାଶିରେ ଅଛନ୍ତି, ଅର୍ଥାତ୍ ଆପଣଙ୍କର ଏକାଦଶ ଭାବରେ ଅଛନ୍ତି। କେତୁ ଆପଣଙ୍କର କନ୍ୟା ରାଶିରେ, ଅର୍ଥାତ୍ ଆପଣଙ୍କର ପଞ୍ଚମ ଭାବରେ ଅଛନ୍ତି। ତେଣୁ ରାହୁ ମଧ୍ୟମ ଫଳ ଦେଲା ବେଳେ କେତୁ ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ପ୍ରଦାନ କରୁଛନ୍ତି। ତେଣୁ ମୋଟାମୋଟି ଦେଖିବାକୁ ଗଲେ ଗ୍ରହ ଚଳନଙ୍କର ସ୍ଥିତି ବର୍ତ୍ତମାନ ଆପଣଙ୍କର ମାର୍ଚ୍ଚ ମାସର ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କର ଏହିପରି ରହିବ। ଏଥିରେ ଏକ ଭାଇଟାଲ ପଏଣ୍ଟ ଯେ ଆପଣଙ୍କର ଶନିଦେବ ଆପଣଙ୍କର ନିଶ୍ଚିତ ଭାବରେ ସେ ଆପଣଙ୍କର ଚୟନ କରୁଛନ୍ତି ଏବଂ ଏକ ଦୀର୍ଘ ସମୟ ପାଇଁ ଚୟନ କରିବେ, ଯାହା ଆପଣଙ୍କ ପାଇଁ ଏକ ଶୁଭ ସମୟ ଦେବ। ଏବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଯେ ବିଭିନ୍ନ ବିଭାଗରେ ବା ବିଭିନ୍ନ କ୍ଷେତ୍ରରେ ଆପଣଙ୍କର କେମିତି ଫଳାଫଳ ଏଇ ମାସ ରହିବ। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଦେଖିବା ଶିକ୍ଷା ଭାବ।
ଦର୍ଶକ ବନ୍ଧୁ, ଆପଣଙ୍କର ଶିକ୍ଷା ଭାବଟା ଆମେ ସବୁବେଳେ ପଞ୍ଚମ ଭାବକୁ ଦେଖିଥାନ୍ତି। ଆପଣଙ୍କର ପଞ୍ଚମାଧିପତି କିଏ ନା ଆପଣଙ୍କର ପଞ୍ଚମାଧିପତି ହେଉଛନ୍ତି ମୀନ ରାଶିରେ, ଅର୍ଥାତ୍ ଏକାଦଶ ଭାବରେ ଅଛନ୍ତି। ଆପଣଙ୍କର ପଞ୍ଚମାଧିପତି ହେଉଛନ୍ତି ବୁଧ। ବୁଧ ହେଉଛନ୍ତି ଏକ ସୌମ୍ୟ ଗ୍ରହ। ବୁଧ ଆପଣଙ୍କର ଏକାଦଶ ଭାବରେ ରହିଛନ୍ତି, ମାନେ ଆପଣଙ୍କର ପଞ୍ଚମ ସ୍ଥିତିକି ସେ ମଜବୁତ କରି ରଖିଛନ୍ତି। କିନ୍ତୁ ଏଇଠି ଗୋଟିଏ କଥା, ଆପଣଙ୍କର ପଞ୍ଚମ ଭାବରେ ଯେହେତୁ କେତୁ ଅବସ୍ଥାପନ କରୁଛନ୍ତି, ତେଣୁ ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଭଲ ରହିଲେ ମଧ୍ୟ ଆପଣଙ୍କର ମନ ଟିକେ ଅସ୍ଥିର ରହିବ। ଆପଣ ଟିକେ ଚଗଲାମି ହେବେ, ଆପଣ ଟିକେ କାହା କଥା ଶୁଣିବାକୁ ନାରାଜ ହେବେ, ଆପଣ ଟିକେ ଆଳସ୍ୟ ପରାୟଣ ହେବେ ଏବଂ ଆପଣ ସବୁବେଳେ ଟିକେ କାହା କଥାକୁ ନ ଶୁଣି ଆପଣ ନିଜ କଥାରେ ଆପଣ ଯାହା ନିଜେ ଚାହିଁବେ ସେଇଆକୁ ଆପଣ କରିବାକୁ ଚେଷ୍ଟା କରିବେ। ତେଣୁ ଆପଣ ଭଲ ମନ୍ଦ ବିଚାର ନ କରିକି ତରବରିଆ ଭାବେ କାର୍ଯ୍ୟ କରିବେ। କେତୁଙ୍କର ପ୍ରଭାବ ଏଇଆ ରହିବ। କିନ୍ତୁ ଯେହେତୁ ବୁଧ ଆପଣଙ୍କର ପଞ୍ଚମାଧିପତି ବୁଧ ଯେହେତୁ ଆପଣଙ୍କର ମୀନ ରାଶିର ଅର୍ଥାତ୍ ଏକାଦଶ ଭାବରେ ଚୟନ କରିବେ, ତେଣୁ ଆପଣଙ୍କର ଶିକ୍ଷା କ୍ଷେତ୍ର ମୋଟାମୋଟି ଭଲ ରହିବ। ଆପଣ ଯଦି ଏକ୍ଜାମ୍ କ୍ଷେତ୍ରରେ ଅଛନ୍ତି, ଆପଣ ଯଦି ଉଚ୍ଚ ଶିକ୍ଷା କରିବାକୁ ଚାହୁଁଛନ୍ତି, ତାହେଲେ ପଞ୍ଚମ ଭାବ ଆପଣଙ୍କର ଶୁଭରେ ରହିଛି। ତେଣୁ ଆପଣଙ୍କର ପଞ୍ଚମାଧିପତି ମଧ୍ୟ ଶୁଭରେ ରହିଛି। ତେଣୁ ଆପଣ ନିଶ୍ଚିତ ଭାବରେ ଭଲ କରିବେ, ଶିକ୍ଷା ଭାବ ଆପଣଙ୍କର ଭଲ ରହିବ। କିନ୍ତୁ ଆପଣଙ୍କର ଯେହେତୁ କେତୁଙ୍କର ପ୍ରଭାବ ଟିକେ ରହୁଛି, ଆପଣ ଟିକେ ଅନ୍ୟମନସ୍କତା ହେବେ, ଆପଣ ଟିକେ ଦୁଷ୍ଟାମି ପ୍ରକୃତିର ହେଇପାରନ୍ତି। ତେଣୁ ଆପଣ ସେଥିପ୍ରତି ସଜାଗ ରହିବେ, ନିଜର କଥାବାର୍ତ୍ତା ବାଣୀ ଉପରେ ଶାଳୀନତା ରକ୍ଷା କରିବେ। ଦେଖିବେ ଆପଣଙ୍କର ସମୟ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, କେତୁଙ୍କୁ ଟିକେ ଶାନ୍ତ କରିବା ପାଇଁ ଆପଣ ଚଢ଼େଇମାନଙ୍କୁ ଖାଦ୍ୟ ଦିଅନ୍ତୁ। ଆପଣ କୁଆ କଳା, ଆପଣ କୁଆଙ୍କୁ ଏବଂ ଆପଣ କୁକୁରଙ୍କୁ, କଳା କୁକୁରକୁ ଆପଣ ରୁଟି ଦେହରେ ଗୁଡ଼ ଲଗାଇ ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କର କେତୁଙ୍କର ଆପଣଙ୍କ ପ୍ରତି ଶୁଭ ଫଳ ଆସିବ ଏବଂ ଆପଣ ସମସ୍ତ କ୍ଷେତ୍ରରେ ଶିକ୍ଷା ଭଲ ରହିବ। ତାପରେ ଦର୍ଶକ ବନ୍ଧୁ, ଦେଖିବା ଆପଣଙ୍କର ସ୍ୱାସ୍ଥ୍ୟ ଭାବ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ଭାବକୁ ଯଦି ଆମେ ଦେଖିବା, ତାହେଲେ ସ୍ୱାସ୍ଥ୍ୟ ଭାବ ମଧ୍ୟ ଆପଣଙ୍କର ପଞ୍ଚମ ଭାବରୁ ଦେଖାଯାଏ। ତେଣୁ ପଞ୍ଚମାଧିପତି ବୁଧ ଯେହେତୁ ଆପଣଙ୍କର କେଉଁଠି ରହିଛନ୍ତି ନା ଆପଣଙ୍କର ରହିଛନ୍ତି କେଉଁଠି ନା ଆପଣଙ୍କର ଏକାଦଶ ଭାବରେ ରହିଛନ୍ତି। ତେଣୁ ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କର ମୋଟାମୋଟି ଭଲ ରହିବ, ସ୍ୱାସ୍ଥ୍ୟ ସେମିତି ଖରାପ ରହିବ ନାହିଁ। ଆପଣ ଯଦି ମାନେ ସବୁ ଲଙ୍ଗଜିଭିଟି ରୋଗରେ ଅଛନ୍ତି, ଯେଉଁମାନଙ୍କର ଡାଇବେଟିସ୍ ହେଉ, ସେମାନଙ୍କର ବ୍ଲଡ଼ ପ୍ରେସର ହେଉ ବା ଅନ୍ୟାନ୍ୟ ଲଙ୍ଗଜିଭିଟି ଅଛନ୍ତି, ସେମାନେ ଟିକେ ନିଜର କେୟାର ନିଅନ୍ତୁ, ଡକ୍ଟର ସହିତ ପରାମର୍ଶ କରନ୍ତୁ ଏବଂ ଆପଣ ରୀତିମତନ ଯୋଗ, ବ୍ୟାୟାମ, ମୁଦ୍ରା କରନ୍ତୁ। ଆପଣ ସକାଳୁ ମର୍ଣ୍ଣିଂ ୱାକିଂ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସମୟ ଭଲ ରହିବ, ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଏହା ସହିତ ଆପଣ ରୀତିମତନ ଔଷଧ ଖାଆନ୍ତୁ। କିନ୍ତୁ ମୋଟାମୋଟି କହିବାକୁ ଗଲେ ଯେଉଁମାନଙ୍କର ଲଙ୍ଗଜିଭିଟି ରୋଗ ନାହିଁ, ସେମାନଙ୍କର ସ୍ୱାସ୍ଥ୍ୟ ଏ ମାସ ଏତେଟା ଖରାପ ନାହିଁ, ସ୍ୱାସ୍ଥ୍ୟ ଭାବ ଭଲ ରହିବ। ତାପରେ ଦର୍ଶକ ବନ୍ଧୁ, ଦେଖିବା ଯେ ଆପଣଙ୍କର ପାରିବାରିକ ବା ବୈବାହିକ ଜୀବନ। ଦର୍ଶକ ବନ୍ଧୁ, ପାରିବାରିକ ବା ବୈବାହିକ ଜୀବନ ଆପଣ ସପ୍ତମ ଭାବରୁ ଦେଖାଯାଏ। ଆପଣଙ୍କର ସପ୍ତମାଧିପତି ମଙ୍ଗଳ ଆପଣଙ୍କର ମିଥୁନ ରାଶିର ଅର୍ଥାତ୍ ଆପଣ ଦ୍ୱିତୀୟ ଭାବରେ ଧନ ଭାବରେ ରହୁଛନ୍ତି। ତେଣୁ ମଙ୍ଗଳ ଯେହେତୁ ଶୁଭ ଭାବରେ ରହୁଛନ୍ତି, ତେଣୁ ଆପଣଙ୍କ ପାଇଁ ଏକ ଶୁଭଦାୟକ କଥା। ତେଣୁ ମଙ୍ଗଳ ଯେହେତୁ ଗୋଟେ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ଆପଣଙ୍କର ଶୁଭ ଭାବରେ ରହିଛନ୍ତି, ତେଣୁ ଆପଣଙ୍କର ଧନ ଭାବରେ ମଙ୍ଗଳ ରହିଛନ୍ତି। ତେଣୁ ମଙ୍ଗଳ ଯେହେତୁ ଆପଣଙ୍କ ପାଖରେ ରହିଛନ୍ତି, ଆପଣଙ୍କ ବୈବାହିକ ଜୀବନ ଭଲ ରହିବ, ପାରିବାରିକ ଜୀବନ ମଧ୍ୟ ଭଲ ରହିବ। ଆପଣଙ୍କ ପରିବାରରେ ସେତେଟା କିଛି ଖରାପ ଭାବ ସୃଷ୍ଟି ହେବ ନାହିଁ, ଲୋକଙ୍କ ସହିତ ସମନ୍ୱୟ ରହିବ, ବନ୍ଧୁବାନ୍ଧବଙ୍କ ସହିତ ଆପଣଙ୍କ ଭଲ ବ୍ୟବହାର ରହିବ। ଆପଣଙ୍କର ସ୍ପାଉସ୍ ସହିତ ଅର୍ଥାତ୍ ଆପଣଙ୍କର ସ୍ୱାମୀ ହେଉ ବା ଆପଣଙ୍କର ସ୍ତ୍ରୀ ହେଉ ସହିତ ସମ୍ପର୍କ ଭଲ ରହିବ। ହଁ, ଟିକେ ତା ଭିତରେ ଯେହେତୁ ଆପଣଙ୍କର ମଙ୍ଗଳ ରହୁଛନ୍ତି, ତେଣୁ ଆପଣ ଟିକେ ଆପଣଙ୍କର ସ୍ପାଉସ୍ ଟିକେ ଆଗ୍ରେସିଭ୍ କେତେବେଳେ କେମିତି ହେଇପାରନ୍ତି। ତେଣୁ ଆପଣ ସେଇ କଥାକୁ ଧରିବେ ନାହିଁ, ଆଗକୁ ନେବେ ନାହିଁ ଏବଂ ଆପଣ ସେ କଥା ବୁଝି ବାଜିକି ଆପଣ ତାଙ୍କ ସହିତ ଭଲ ଭାବରେ କଥା ଆଲୋଚନା କରିକି ସମୟକୁ ଅତିବାହିତ କରିବେ। ଦେଖିବେ ଆପଣଙ୍କର ମଧ୍ୟ ଭଲ ରହିବ, ଆପଣଙ୍କର ପାରିବାରିକ ଏବଂ ଆପଣଙ୍କର ବୈବାହିକ ଜୀବନ ସେତେଟା ଖରାପ ଦେଖାଉ ନାହିଁ। ଦର୍ଶକ ବନ୍ଧୁ, ଏବେ ଦେଖିବା ପ୍ରେମ। ପ୍ରେମ ମଧ୍ୟ ଆପଣଙ୍କର ପଞ୍ଚମ ଭାବରୁ ଦେଖାଯାଏ। ଦର୍ଶକ ବନ୍ଧୁ, ପ୍ରେମ ଭାବ ଯଦି ପଞ୍ଚମ ଭାବରେ ଦେଖାଯାଏ, ପଞ୍ଚମ ଭାବରେ ଆପଣଙ୍କର ଅଧିପତି ରହିଛନ୍ତି କିଏ ନା ବୁଧ। ତେଣୁ ବୁଧ ଆପଣଙ୍କର ଏକାଦଶ ଭାବରେ ଶୁଭ ଭାବରେ ରହିଛନ୍ତି, ଆପଣଙ୍କର ନିଶ୍ଚିତ ଭାବରେ ଏକ ଭଲ ଭାବରେ ରହିଛନ୍ତି। ତେଣୁ ବୁଧ ଆପଣ ଯେହେତୁ ଶୁଭ ଭାବରେ ରହିଛନ୍ତି ଏବଂ ଶୁକ୍ରଙ୍କର ସ୍ଥିତି ଯେହେତୁ ଆପଣଙ୍କର ମୀନ ରାଶିରେ ଅଛି, ଅର୍ଥାତ୍ ଆପଣଙ୍କ ରାଶିରୁ ମଧ୍ୟ ଏକାଦଶ ଭାବରେ ନା ଦଶମ ଭାବରେ ରହୁଛି ବୋଧେ ଶୁକ୍ର। ଶୁକ୍ର ଆପଣଙ୍କର ଯେହେତୁ ରହୁଛନ୍ତି ଦଶମ ଭାବରେ ରହୁଛନ୍ତି, ତେଣୁ ଆପଣଙ୍କର ମୋଟାମୋଟି କହିବାକୁ ଗଲେ ପ୍ରେମ ସମ୍ପର୍କ ମଧ୍ୟ ସେତେଟା ଖରାପ ରହିବନି, ପ୍ରେମ ସମ୍ପର୍କ ମଧ୍ୟ ଭଲ ରହିବ। ଆପଣ ଯଦି ଚାହିଁବେ ଯେ ପ୍ରେମ ସମ୍ପର୍କ କ୍ରମଶଃ ଆପଣଙ୍କର କ'ଣ ହେବ ନା ଆପଣଙ୍କର ବୈବାହିକ ଜୀବନରେ ପରିଣତ ମଧ୍ୟ ହୋଇପାରେ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ଆର୍ଥିକ ସ୍ଥିତି ଏବଂ ଆପଣଙ୍କର କର୍ମ ଏବଂ ଆପଣଙ୍କର ବ୍ୟବସାୟ। ଦର୍ଶକ ବନ୍ଧୁ, ଆପଣଙ୍କର କର୍ମ, ବ୍ୟବସାୟ ଏସବୁ ଜିନିଷ ଆମେ ଯଦି ଦେଖିବା, ଆପଣଙ୍କର ମୁଖ୍ୟ କଥା ହେଉଛି ନବମ ଘର ଦେଖିବା, ଆପଣଙ୍କର ଦଶମ ଘର ଦେଖିବା। ଆପଣଙ୍କର ନବମ ଘର ବା ନବମାଧିପତି ହେଉଛନ୍ତି ଶନି ଏବଂ ଆର ଦଶମ ଘର ଦଶମାଧିପତି ମଧ୍ୟ ହେଉଛନ୍ତି ଶନି। ତେଣୁ ଶନିଙ୍କର ଯଦି ଚଳନ ଦେଖିବା, ଶନି ଆପଣଙ୍କର ମାସ ସାରା ବା ମାର୍ଚ୍ଚ 29 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ମୀନ ରାଶି ଅର୍ଥାତ୍ ଆପଣଙ୍କର ଏକାଦଶ ଭାବରେ ରହିବେ ଏବଂ ଏକାଦଶ ଭାବ ଏକ ଶୁଭ ଭାବ। ତେଣୁ ମାର୍ଚ୍ଚ ମାସରେ ଆପଣଙ୍କର ଏକାଦଶ ମୀନ ରାଶିରେ ସେ ରହିବେ। ତେଣୁ ଆପଣଙ୍କର ମାର୍ଚ୍ଚ 29 ପର୍ଯ୍ୟନ୍ତ ଟିକେ ରହୁଛି, ଆପଣଙ୍କର ଦଶମ ଭାବରେ ରହୁଛି, ହେଲେ ବି ଆପଣଙ୍କର ଏକାଦଶ ଭାବରେ ଯେହେତୁ ରହୁଛନ୍ତି, ତେଣୁ ଆପଣଙ୍କର କର୍ମ ଭଲ ଦେଖେଇବ ଏବଂ ଏହା ସହିତ ଆପଣଙ୍କର ବ୍ୟବସାୟ ମଧ୍ୟ। ଆଉ ଗୋଟେ କଥା, ଆପଣଙ୍କର ଯେହେତୁ ଏକାଦଶ ଭାବରେ ଆପଣଙ୍କର ଶନି ଚଳନ କରୁଛନ୍ତି ଏବଂ ଏହା 2.5 ବର୍ଷ ପାଇଁ ଚଳନ କରିବେ ମୀନ ରାଶିରେ ରହିଲେ, ତେଣୁ ଏକାଦଶ ଭାବରେ ଶନିଙ୍କର ଚଳନ ନିଶ୍ଚିତ ଆପଣଙ୍କୁ ଶୁଭ ଫଳପ୍ରଦ ଦେବ। ଆପଣ ଯଦି କୌଣସି ଜାଗାରେ ଚାକିରି କରିଥିବେ, ସେଠି ଆପଣଙ୍କର ପଦୋନ୍ନତିର ସୁଯୋଗ ଜୁଟିବ, ଦରମା ବୃଦ୍ଧିର ସୁଯୋଗ ଜୁଟିବ, ଆପଣଙ୍କ ଲୋକ ସମ୍ପର୍କ ବୃଦ୍ଧି ପାଇବ, ଆପଣ ସବୁବେଳେ ସବୁ କ୍ଷେତ୍ରରେ ଆପଣ ସଫଳତା ଲାଭ କରିବେ।
ଏବଂ ଏହା ସହିତ ଆପଣଙ୍କର କ'ଣ ହେବ ନା ଆପଣଙ୍କର ପଞ୍ଚମ ନବମାଧିପତି ଏବଂ ଦଶମାଧିପତି ଯେହେତୁ ଆପଣଙ୍କର ଏକାଦଶ ଭାବରେ ରହୁଛନ୍ତି, ତେଣୁ ଆପଣଙ୍କର ଭାଗ୍ୟର ମଧ୍ୟ ଉଦୟ ହେବ। ତେଣୁ ଆପଣଙ୍କର ଏକ ମୋଟାମୋଟି କହିବାକୁ ଗଲେ ସମୟଟି ଆଗକୁ ବହୁତ ଭଲ ସମୟ ଆସୁଛି। ଆପଣଙ୍କର ଦୀର୍ଘ ସମୟ ଖରାପ ସମୟ ଥିଲା, ଏବେ ଆଗକୁ ବହୁତ ଭଲ ସମୟ ଆସୁଛି। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ମୋଟାମୋଟି ଦେଖିବାକୁ ଗଲେ ଯେ ଆପଣଙ୍କର ଯେହେତୁ କୌଣସି ଏଗୁଡ଼ା ନ ଲମ୍ବା ସମୟ ପାଇଁ ଆପଣଙ୍କର ନା ଶନିର ଢାଇଆ ଅଛି ବା ଯାହା କହନ୍ତି ଶନି ସପ୍ତାହ ନାହିଁ କି ଶନି ଆପଣଙ୍କର ସାଢ଼େ ସାତି ନାହିଁ। ତେଣୁ ଶନି ଷଡ଼ଶତୀ ବା ଶନି ସପ୍ତାହ ଆପଣଙ୍କର ଆଦୌ ନାହିଁ ଏଗୁଡ଼ା ଦୀର୍ଘ ସମୟ ପାଇଁ। ତେଣୁ ଆପଣ ଏଇ ସମୟ ଭିତରେ ବହୁତ କିଛି ଆପଣଙ୍କ ଜୀବନର କାର୍ଯ୍ୟ କରିବେ ଏବଂ ଆପଣଙ୍କର ଭାଗ୍ୟ ଉଦୟ ହେବ, ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ। କିନ୍ତୁ ଟିକେ ଆପଣଙ୍କର ରବି ଯେହେତୁ ଦଶମ ଭାବରେ ରହୁଛନ୍ତି, ଆପଣ ଟିକେ ଖର୍ଚ୍ଚାନ୍ତ ବଢ଼ିପାରନ୍ତି। ତେଣୁ ଆପଣ ସେଥିପ୍ରତି ଟିକେ ସତର୍କ ରହିବେ। ଦର୍ଶକ ବନ୍ଧୁ, ମୋଟାମୋଟି ଦେଖିବାକୁ ଗଲେ ଆପଣଙ୍କର 80% ଏଇ ମାର୍ଚ୍ଚ ମାସଟି ବୃଷ ରାଶି ବ୍ୟକ୍ତିବିଶେଷଙ୍କର ଶୁଭ ଫଳ ବା ଶୁଭ ସମୟ ରହୁଥିବା ବେଳେ ଆପଣଙ୍କର 20% ମାତ୍ର ଅଶୁଭ ଫଳ ରହୁଛି। ତେଣୁ ସେ ଅଶୁଭ ଫଳକୁ ଶୁଭ ଫଳରେ ପରିଣତ କରିବା ପାଇଁ ଆମର ଏଇ ପ୍ରତିକାର ଗୁଡ଼ିକ କରନ୍ତୁ, ଦେଖିବେ ନିଶ୍ଚୟ ଆପଣଙ୍କର ଶୁଭ ଫଳ ମିଳିବ। ଆପଣ ଶୁକ୍ରଙ୍କର ବୀଜ ମନ୍ତ୍ର ଓಂ ସୁଂ ଶୁକ୍ରାୟ ନମଃ, ଆପଣ ଏହାକୁ 21 ଥର ହେଉ, 27 ଥର ହେଉ, 108 ଥର ହେଉ ଜପ କରନ୍ତୁ। ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଆପଣ ତମ୍ବା ଲୋଟାରେ ଆପଣ ପାଣି ଦେଇକି ତା ଦେହରେ ଟିକେ ହଳଦୀ ଗୁଣ୍ଡ ପକାଇକି ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ ବା ଜଳଦାନ କରନ୍ତୁ। ଏହା ସହିତ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଏବଂ ଜପ କରନ୍ତୁ ଏବଂ ତା ସହିତ ଆପଣ ଗାୟତ୍ରୀ ମନ୍ତ୍ର ମଧ୍ୟ ଜପ କରନ୍ତୁ। ଆପଣ ଏ ମନ୍ତ୍ର ଗୁଡ଼ିକ 108 ଥର ଜପ, ଯଦି ସମୟ ଅଛି 108 ଥର ଲେଖା ଜପ କରନ୍ତୁ, ନଚେତ ଆପଣ 27 ଥର କିମ୍ବା 21 ଥର ଜପ କଲେ ମଧ୍ୟ ଆପଣଙ୍କ ପାଇଁ ଫଳପ୍ରଦ ରହିବ। ଆପଣ ଏଇଗୁଡ଼ିକ କଲେ, ଏଇ ପ୍ରତିକାର ଗୁଡ଼ିକ କଲେ ଆପଣଙ୍କ ପାଇଁ ନିଶ୍ଚିତ ସମୟ ଭଲ ପଡ଼ିବ। ଏହା ସହିତ ଆପଣ କଳା କୁକୁରକୁ ଆପଣ ରୁଟିରେ ଗୁଡ଼ ଲଗେଇ ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣଙ୍କର ସମୟ ବହୁତ ଭଲ ରହିବ। ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖୁଛି ଯେ ବୃଷ ରାଶି ବ୍ୟକ୍ତି ବିଶେଷଙ୍କର ଆଗକୁ ବହୁତ ଭଲ ସମୟ ଆସୁଛି, ସେମାନେ ବହୁତ କିଛି ଶୁଭ ପାଇବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା ବୃଷ ରାଶି ବ୍ୟକ୍ତି ବିଶେଷଙ୍କର ସମ୍ପୂର୍ଣ୍ଣ ଏଇ ମାର୍ଚ୍ଚ 2025ର ମାସିକ ରାଶିଫଳ। ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣମାନେ ଚାହୁଁଛନ୍ତି ଯଦି ଆପଣଙ୍କର ଜନ୍ମଜାତକରେ ଯଦି ଆପଣ ତାହାକୁ ଚେକ୍ କରିବାକୁ ଚାହୁଁଛନ୍ତି ବା ତାର ଫଳାଫଳ ଜାଣିବାକୁ ଚାହୁଁଛନ୍ତି, ତେବେ ମୋର ନିମ୍ନଲିଖିତ ନମ୍ବରରେ ମୋତେ କଣ୍ଟାକ୍ଟ କରିବେ, ଆପଣଙ୍କର ରାଶି ଦେଖାଇ ପାରିବେ। କିନ୍ତୁ ଏଇଠି ଗୋଟେ କଥା କହି ରଖେ, ଆପଣଙ୍କର ରାଶି ଦେଖିଲେ ଆପଣଙ୍କର ସେଥିପାଇଁ କିଛି ଦେୟ ଦେବାକୁ ପଡ଼ିବ। କାରଣ ଆପଣଙ୍କର ଗ୍ରହ ଚୟନରେ ଯେଉଁ କଥା କୁହାଯାଏ ସେଗୁଡ଼ିକ ଆପଣଙ୍କର କେବଳ ଗ୍ରହ ଚୟନ କଥା କୁହାଯାଇଛି, କିନ୍ତୁ ଆପଣଙ୍କର ଜନ୍ମଜାତକ କଥା ଅଲଗା କଥା କହିବ। ସେଥିରେ ଆପଣଙ୍କର ଜନ୍ମଜାତକରେ ଯୋଗ ଦୋଷ ଦେଖିବାକୁ ପଡ଼ିବ, ଗ୍ରହ ସ୍ଫୁଟ ଲଗ୍ନ ସ୍ଫୁଟ ଦେଖିବାକୁ ପଡ଼ିବ, ଆପଣଙ୍କର ମହାଦଶା ଦଶା ଅନ୍ତର୍ଦଶା କ'ଣ ରହିଛି ସେଗୁଡ଼ିକ ମଧ୍ୟ ଦେଖିବାକୁ ପଡ଼ିବ। ସେଇ ଅନୁସାରେ ଆପଣ ଆପଣଙ୍କର ଫଳାଫଳ ଚାଲିବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆପଣଙ୍କର ଏଇ ମାର୍ଚ୍ଚ 2025 ସମ୍ପୂର୍ଣ୍ଣ ମାସିକ ରାଶିଫଳ ବୃଷ ରାଶି ବ୍ୟକ୍ତି ବିଶେଷଙ୍କର। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏ ଦିନଟି ମଙ୍ଗଳମୟ ହେଉ, ଏ ମାସଟି ମଙ୍ଗଳମୟ ହେଉ। ଜଗତନାଥ ଜଗନ୍ନାଥ ଆପଣଙ୍କୁ ସଦା କୃପା ବର୍ଷିଥାନ୍ତୁ। ଜୟ ଜଗନ୍ନାଥ, ନମସ୍କାର।